ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ପ୍ରିୟଙ୍କାକୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଯେଉଁ ସିଚୁଏସନ୍ ଚାଲିଛି, ସେଇ ସିଚୁଏସନ୍ରେ ଆମେ ଖାଲି ଭଗବାନଙ୍କୁ ପ୍ରେ କରିବା କଥା ଯେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆକ୍ଚୁଆଲି ଆଜି ମୁଁ ଏଇ ଭିଡ଼ିଓଟା ଏଇଥିପାଇଁ ବନେଇଛି ଯେ ମୁଁ କାଲି ଆକ୍ଚୁଆଲି ଯାଉଛି ବିଏମପୁର। କାଲି ଯେଉଁ ବିଏମପୁର ଯିବି, ମୁଁ ବିଏମପୁର ଯିବା ଭିତରେ, ମାନେ ଆମର ଭୁବନେଶ୍ୱରଠୁ ଯେଉଁ ବିଏମପୁର ଯିବି, ତାର ଗୋଟେ ଟ୍ରାଭେଲିଂ ଭିଡ଼ିଓ କାଲି ମୋର ଫାର୍ଷ୍ଟ ଟାଇମ୍ ମୁଁ ଅପଲୋଡ଼ କରିବି। ତ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଭେଲିଂ ଭିଡ଼ିଓ ମୋ ଚ୍ୟାନେଲରେ ଆଡ଼୍ କରିବି। ତ ସେଇଥିପାଇଁ ମୁଁ ଚାହିଁଲି ଯେ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇଦେବି ଯେ ମୁଁ ବିଏମପୁର ଯାଉଛି ବୋଲି। ତ ଏବେ ଆପଣମାନେ କହିବେ ଯେ ବିଏମପୁରଟା କେଉଁ ଜାଗା, ଆମେ ତ ସମସ୍ତେ ବିଏମପୁର ଜାଣିନୁ, ଆଉ ବିଏମପୁର କେଉଁଠି ଅଛି? ତ ଆକ୍ଚୁଆଲି ସମସ୍ତେ ବିଏମପୁର କେଉଁ ଜାଗାରେ ଅଛି କ'ଣ ଜାଣିନାହାନ୍ତି। ଆଉ ବିଏମପୁରଟା ହେଉଛି ଆମର ସୋନପୁର ଡିଷ୍ଟ୍ରିକ୍ଟର, ଯେମିତିକି ମୁଁ କାଲି ଆପଣମାନଙ୍କୁ କହିଥିଲି, ଆଉ କାଲିର ଭିଡ଼ିଓରେ ଆପଣ ମୋର ଦେଖିଦେବେ। ତ ସେଇଥିରେ ମୁଁ କହିଥିଲି ଯେ ବିଏମପୁର ହେଉଛି ସୋନପୁର ଡିଷ୍ଟ୍ରିକ୍ଟର ଗୋଟେ ସବ୍ ଡିଭିଜନ୍। ମୁଁ ବିଏମପୁରରୁ ବିଲଙ୍ଗସ୍ କରେ, ତ ସେଇଥିପାଇଁ ମୁଁ କାଲି ସେଇଠିକି ଯିବି। ଆଉ ଏବେ ଅମନର ଭେକେସନ୍ ବି ଚାଲିଛି, ସମର ଭେକେସନ୍ ତାର ହେଇଯାଇଛି। ଆଉ ଭେକେସନ୍ ତ ବହୁତ ଦିନ ହେଇଗଲାଣି, ତଥାପି ବି ମୁଁ ଏଇ ସିଚୁଏସନ୍ରେ ଯାଇପାରୁନି। ଆଉ କାଲି ଆକ୍ଚୁଆଲି ମୋର ବହୁତ ମାନେ ଗୋଟେ କାମ ଅଛି, ଯେଉଁଥିପାଇଁ କି ମୋତେ ଯିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଏଇ ସିଚୁଏସନ୍ରେ ତ ଘରୁ ବାହାରିବା କଥା ନୁହଁ। ଆମେ ସମସ୍ତେ ଘରେ ରହିବା କଥା, ସୁରକ୍ଷିତ ରହିବା କଥା। କିନ୍ତୁ କାଲି ମୁଁ ବାଧ୍ୟ ହେଇକି ଯାଉଛି, କାହିଁକିନା ମୋର ଗୋଟେ କାମ ଅଛି, ମୋତେ ଯିବାକୁ ପଡ଼ିବ କାଲି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇଆ ସଜେଷ୍ଟ କରିବି ଯେ ମୋ ଭଳିଆ ଆପଣମାନେ ଘରୁ ବାହାରକୁ ବାହାରନ୍ତୁନି। ଆଉ ଆମେ କାଲି ଯେଉଁ ଯାଉଛୁ, କାଲି ଆକ୍ଚୁଆଲି ଆମେ ମାନେ ବହୁତ କେୟାରଫୁଲି ଆମକୁ ଯିବାକୁ ପଡ଼ିବ। ଆଉ ଆଶା କରୁଛୁ ଆମେମାନେ ଭଲରେ ପହଞ୍ଚିବୁ। ଆଉ ସେଇଠି ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଭିଡ଼ିଓଟା, ମୁଁ କାଲି ଆପଣମାନଙ୍କୁ ମୋର ଭିଡ଼ିଓଟା ସେୟାର କରିବି। ତ ଫ୍ରେଣ୍ଡସ୍, ଏଇଆ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଆଜି ଭିଡ଼ିଓଟା ବନେଇଛି। ଆଉ ଆପଣମାନେ ଘରୁ ଜମା ବାହାରକୁ ବାହାରନ୍ତୁନି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଉ ମାସ୍କ ୟୁଜ୍ କରନ୍ତୁ, ଆଉ ହାତକୁ ସବୁବେଳେ ସାନିଟାଇଜ୍ କରନ୍ତୁ। ସବୁବେଳେ ହାତକୁ ସାନିଟାଇଜ୍ କରୁଥାନ୍ତୁ, କାହିଁକିନା ଏଇ ସିଚୁଏସନ୍ରେ ଆମେ ଆଉ କିଛି କରିପାରିବାନି, ସତର୍କ ହିଁ ରହିପାରିବା, ଆଉ କିଛି କରିପାରିବାନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଖାସ୍ ଏଇଥିପାଇଁ ବନେଇଥିଲି ଯେ କାଲିର ଯେଉଁ ମୋର ଭିଡ଼ିଓ ଆସିବ, ଟ୍ରାଭେଲିଂ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଇଥିପାଇଁ ମୁଁ ବନେଇଲି। ଆଉ ରାସ୍ତାରେ କ'ଣ କ'ଣ ପ୍ରୋବ୍ଲେମ୍ ହେଲା କ'ଣ, ମୁଁ ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଫ୍ରେଣ୍ଡସ୍, ଆଜି ଆମର ତ ପ୍ୟାକିଂ ବି ସରିଯାଇଛି।
ଫ୍ରେଣ୍ଡସ୍, ଏଇଟା ମୋ ବ୍ୟାଗ୍ ବି ପ୍ୟାକ୍ ହେଇସାରିଛି। ଆଉ ଏଇଟା ମୁଁ ଅଲରେଡ଼ି ମୋର ପ୍ୟାକ୍ କରିଦେଇଛି ବ୍ୟାଗ୍। ଏଇଟା ଅମନର ସବୁ ପ୍ୟାକ୍ ହେଇଯାଇଛି। ତାର ଆଉ କିଛିଟା ଜିନିଷ ପ୍ୟାକ୍ ହେବ, ସେଇଥିପାଇଁ ମୁଁ ତାର ଜିପ୍ଟାକୁ କ୍ଲୋଜ୍ କରିନି, ଓପନ୍ ହିଁ ଅଛି। ଆଉ ଏଇଟା ହେଉଛି ଅମନର ଫୁଡ଼୍ ବ୍ୟାଗ୍, ତାର ସବୁ ଖାଇବା ଜିନିଷ ଏଥିରେ ଅଛି। ଆଉ ତାର ପାଉଡ଼ର ଫାଉଡ଼ର ବଗେରା ସେଇଗୁଡ଼ାକ ବି ମୁଁ ଏଥିରେ ରଖିଛି। ଆଉ କିଛିଟା ଜିନିଷ ପ୍ୟାକ୍ ହେବ।
ଅମନର ସ୍କୁଲ ବ୍ୟାଗ୍ ବି ମୁଁ ପ୍ୟାକ୍ କରିନି, ଏବେ ପ୍ୟାକ୍ କରିବି।
ଏଇ ବ୍ୟାଗ୍ଟା ମୁଁ PS ପାଇଁ ବାହାର କରିକି ରଖିଛି। PS ଏଇଟା ରାତିରେ ତାଙ୍କର ବ୍ୟାଗ୍ଟା ପ୍ୟାକ୍ କରିବେ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିନେବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।